Hi everyone, this is Basudev Panda. Welcome to Master of English. Welcome to another class of MCQ MIL. यहाँ ପିଲାମାନେ, ତ MIL ର ଆଉ ଗୋଟେ ନୂଆ ଚାପ୍ଟର, ପତାକା ଉତ୍ତୋଳନ ଗଳ୍ପ। ଠିକ୍ ଅଛି, ତାହେଲେ ଏଇ ଗଳ୍ପର ଯେତିକି ସମ୍ଭାବିତ ପ୍ରଶ୍ନ, ଯେତେ ସମ୍ଭବ ହେବ, ପାଖାପାଖି 59ଟି ପ୍ରଶ୍ନ ଆଜି ଆମେ ଦେଖିବା। ଆଉ ଆଶା କରୁଛି ଭିଡ଼ିଓଟି ତୁମେ ଶେଷ ପର୍ଯ୍ୟନ୍ତ ଦେଖିବ, କାରଣ ସବୁ ପ୍ରଶ୍ନ ଆମ ପାଇଁ ଇମ୍ପୋର୍ଟାଣ୍ଟ। କେଉଁ ପ୍ରଶ୍ନ ବି ଆସିପାରେ ପରୀକ୍ଷାରେ, ଠିକ୍ ଅଛି, because these are probable question. ତ ବିଳମ୍ବ କରିବାନି, ସିଧା ମୋବାଇଲ ସ୍କ୍ରିନ୍ ଉପରକୁ ଯିବା। ପ୍ରଥମ ପ୍ରଶ୍ନ, ରାୟବାହାଦୁର କେଉଁଠାରୁ ଚାବି ଲେନ୍ଥା କାଢ଼ି ଡ୍ରୟର ଫିଟାଇଲେ? ପ୍ୟାଣ୍ଟ ପକେଟରୁ, ସାର୍ଟ ପକେଟରୁ, ତକିଆ ତଳୁ, ଶେଜ ତଳୁ। ତାହେଲେ ଠିକ୍ ଉତ୍ତର କେଉଁଟା? ସି, ତକିଆ ତଳୁ। 2 ନମ୍ବର ପ୍ରଶ୍ନ, ରାୟବାହାଦୁରଙ୍କ ସନନ୍ଦଟି କାହା ଦ୍ୱାରା ପ୍ରଦତ୍ତ? ଏ ବ୍ରିଟିଶ ସମ୍ରାଟ, ବି ଫ୍ରାନ୍ସ ସମ୍ରାଟ, ସି ନେପାଳ ସମ୍ରାଟ, ଡି ଜାପାନ ସମ୍ରାଟ। ତାହେଲେ ଠିକ୍ ଉତ୍ତର କେଉଁଟା? ଏ ବ୍ରିଟିଶ ସମ୍ରାଟ। 3 ନମ୍ବର ପ୍ରଶ୍ନ, ଜନତାର କୁହାଟରେ କିଏ ଗର୍ଜନ କରି ଉଠିଲା? ଏ ସତସିଂହ, ବି ଜ୍ୟାକ୍, ସି ସୋମନାଥ, ଡି ଅରୁଣ। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି ଏ ସତସିଂହ। 4 ନମ୍ବର ପ୍ରଶ୍ନ, ଘର ଭିତରେ କେଉଁ ଧ୍ୱନି ଶୁଣି ରାୟବାହାଦୁର ଚମକି ଉଠିଲେ? ଏ ଘଣ୍ଟଧ୍ୱନି, ବି ଶଙ୍ଖଧ୍ୱନି, ସି ହରିବୋଲ ଧ୍ୱନି, ଡି ହୁଳହୁଳି ଧ୍ୱନି। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି ବି ଶଙ୍ଖଧ୍ୱନି। 5 ନମ୍ବର ପ୍ରଶ୍ନ, ଝରକା କବାଟ ବନ୍ଦ କରି ରାୟବାହାଦୁର କାହାକୁ ରୁଦ୍ଧ କରିପାରୁନଥିଲେ? ଜୟନାଦ, ଆର୍ତ୍ତନାଦ, ହାସ୍ୟରୋଳ, କ୍ରନ୍ଦନ ଧ୍ୱନି। ତାହେଲେ ଠିକ୍ ଉତ୍ତର ହେଉଛି ସେ ଜୟନାଦ। ତାକୁ ସେ ଅସହ୍ୟ ହେଉଥିଲା, ତ ସେଟା ମାନେ ବନ୍ଦ କଲେ ବି ତାଙ୍କୁ ତାଙ୍କ କାନରେ ମାନେ ସାଉଣ୍ଡ ହେଉଥିଲା, ସେଟା ଆସୁଥିଲା ଶବ୍ଦଟା। 6 ନମ୍ବର ପ୍ରଶ୍ନ, ବିଜୟଙ୍କ ପିତାଙ୍କ ନାମ କ'ଣ? ବିଜୟର ପିତାଙ୍କ ନାମ କ'ଣ? ଏ ବରୁଣ, ବି ଅରୁଣ, ସି କମଳ, ଡି ବିମଳ। ତାହେଲେ ଠିକ୍ ଉତ୍ତର କେଉଁଟା? ବି ବରୁଣ ହେଉଛି ଠିକ୍ ଉତ୍ତର। 7 ନମ୍ବର ପ୍ରଶ୍ନ, ରାୟବାହାଦୁରଙ୍କ ବନ୍ଧୁକ କାହିଁକି ଚକଚକ କରେ? ଏ ଆଲୁଅ ପଡ଼ିଲେ, ବି ଖରା ପଡ଼ିଲେ, ସି ରଙ୍ଗ ହେଉଥିବାରୁ, ଡି ନୂଆ ହୋଇଥିବାରୁ। ତାହେଲେ ଠିକ୍ ଉତ୍ତର କେଉଁଟା? ବି ଖରା ପଡ଼ିଲେ ହେଉଛି ଠିକ୍ ଉତ୍ତର। 8 ନମ୍ବର ପ୍ରଶ୍ନ, ବିଜୟର ପିତାଙ୍କ ନାମ କ'ଣ? ସୋମନାଥ, ବରୁଣ, ଅରୁଣ, ହରିନାଥ। ତାହେଲେ କେଉଁଟା? ଠିକ୍ ଉତ୍ତର ହେଉଛି ଅରୁଣ। 9 ନମ୍ବର ପ୍ରଶ୍ନ, କେଉଁ କଥା ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି? ଘର ଛାଡ଼ିଯିବା, ଅନ୍ୟାୟ ଆଦେଶ, ଆନ୍ଦୋଳନ ବନ୍ଦ କରିବା, ପିସ୍ତଲ ଧରିବା। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି ବି ଅନ୍ୟାୟ କରିବା। 10 ନମ୍ବର ପ୍ରଶ୍ନ ଆମେ ଦେଖିବା, କିଏ କମଳନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? ଶ୍ରୀକୃଷ୍ଣ, ଶ୍ରୀରାମଚନ୍ଦ୍ର, ଶ୍ରୀ ଗୋବିନ୍ଦ, ଶ୍ରୀ ଚୈତନ୍ୟ। ତାହେଲେ ଠିକ୍ ଉତ୍ତର ହେଉଛି ଭଗବାନ ଶ୍ରୀରାମଚନ୍ଦ୍ର। ରାବଣକୁ ଯେତେବେଳେ ମାରିବାକୁ ଯାଇଥିଲେ, ସେତେବେଳେ ଦୁର୍ଗା ମାଙ୍କର ଆରାଧନା କରିଥିଲେ। ଗୋଟିଏ ପଦ୍ମ ତାଙ୍କର କମିଯାଇଥିଲା, ତ ନିଜର ଆଖିକୁ ସେ ତାଡ଼ିକି ଦେବା ପାଇଁ ଯାଉଥିଲେ। 11 ନମ୍ବର ପ୍ରଶ୍ନ, ଜନତା ଫ୍ଲାଗଷ୍ଟାଫ୍ ଭାଙ୍ଗି କ'ଣ ଚିରି ଦେଇଥିଲେ? National Jack, Federal Jack, Union Jack, States Jack. ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି 11 ନମ୍ବର ପ୍ରଶ୍ନର ୟୁନିୟନ ଜ୍ୟାକ୍, ଇଂଲଣ୍ଡର ଜାତୀୟ ପତାକା। 12 ନମ୍ବର ପ୍ରଶ୍ନ, ଘର ଭିତରେ କାହାର ଶବ୍ଦ ଶୁଣି ରାୟବାହାଦୁର ହଠାତ୍ ଚମକି ଉଠିଲେ? ଘଣ୍ଟଧ୍ୱନି, ଶଙ୍ଖଧ୍ୱନି, ପୂଜା ଆଳତି, ହୁଳହୁଳି। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି ବି ଶଙ୍ଖଧ୍ୱନି। 13 ନମ୍ବର ପ୍ରଶ୍ନ ଏବେ ଦେଖିବା, ହେମମାଳା କେତେ ବର୍ଷ ଧରି ଏମିତି କାନ୍ଦି ନଥିଲେ ବୋଲି କୁହାଯାଇଛି? 15, 20, 25, 22। ଠିକ୍ ଉତ୍ତର ହେଉଛି 25 ବର୍ଷ, ସି। 14 ନମ୍ବର ପ୍ରଶ୍ନ, ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ଏ ସ୍ୱାଧୀନତା ଆନ୍ଦୋଳନ, ବି ଜନତାଙ୍କ ଉତ୍ସବ, ସି ମୁକ୍ତି ସଂଗ୍ରାମ, ଡି ସ୍ୱାଧୀନତା ଉତ୍ସବ। ତାହେଲେ ଠିକ୍ ଉତ୍ତର ହେଉଛି ଡି ସ୍ୱାଧୀନତା ସଂଗ୍ରାମ। 15 ନମ୍ବର ପ୍ରଶ୍ନ, ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ଆଇଙ୍କୁ, ଜେଜେଙ୍କୁ, ଭାଇଙ୍କୁ, ବିଦ୍ରୋହୀଙ୍କୁ। କାହାକୁ କହିଛି ସେ? ବି ଜେଜେ ବାପାଙ୍କୁ କହିଛି। ତାହେଲେ ଜେଜେ ବାପା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ 16 ନମ୍ବର ପ୍ରଶ୍ନ ଅଛି ତୁମ ମୋବାଇଲ ସ୍କ୍ରିନ୍ ଉପରେ। ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ଅପର୍ଣ୍ଣାକୁ, ହେମମାଳାକୁ, ଅରୁକୁ, ବିଜୁକୁ। ତାହେଲେ ଠିକ୍ ଉତ୍ତର ହେଉଛି ଡି ବିଜୁକୁ। 17 ନମ୍ବର ପ୍ରଶ୍ନ, କେଉଁଠି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? ଭେଲଭେଟ୍ ବାକ୍ସ, ଡ୍ରୟର ଚେଷ୍ଟ, ଚାବି ଲେନ୍ଥା, ସନନ୍ଦପତ୍ର। ଠିକ୍ ଉତ୍ତର ହେଉଛି ବି ଡ୍ରୟର ଚେଷ୍ଟ। 18 ନମ୍ବର ପ୍ରଶ୍ନ, ରାୟବାହାଦୁର ଡ୍ରୟର ଭିତରୁ କାହା ଫଟୋଗ୍ରାଫ କାଢ଼ିଥିଲେ? ଏ ଅଜୟ, ବି ଅକ୍ଷୟ, ସି ବିଜୟ, ଡି ଅରୁଣ। ତାହେଲେ ଠିକ୍ ଉତ୍ତର କିଏ? ଡି ଅରୁଣ। 19 ନମ୍ବର ପ୍ରଶ୍ନ, କାହା ଉପରେ ଗୋଟିଏ ହଳଦିଆ ଅସ୍ତ୍ର ମାଡ଼ି ଯାଇଥିଲା ବୋଲି କୁହାଯାଇଛି? ଏ ସନନ୍ଦପତ୍ର, B medal, C photograph, D velvet box. ତାହେଲେ ଠିକ୍ ଉତ୍ତର କେଉଁଟା ପିଲେ? କିଏ କହିବ ଠିକ୍ ଉତ୍ତର? ୟେସ୍, ସନନ୍ଦପତ୍ର, ଏ ହେଉଛି ଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନ, ରାୟବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? 1925, 1927, 1929, 1923। ଠିକ୍ ଉତ୍ତର ହେଉଛି 1923, ଡି। 21 ନମ୍ବର ପ୍ରଶ୍ନ, କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା? ଚୌରି ଚୌରା, ଜାଲିଆନାୱାଲାବାଗ, ୱାର୍ଦ୍ଧା, ସାବରମତୀ। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି ଏ ଚୌରି ଚୌରା। 22 ନମ୍ବର ପ୍ରଶ୍ନ, ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ପବିତ୍ରତା, ମହନୀୟତା, ସ୍ୱାଧୀନତା, ଡି ମାନବିକତା। ତାହେଲେ ଠିକ୍ ଉତ୍ତର ହେଉଛି ସି ସ୍ୱାଧୀନତା। ସ୍ୱାଧୀନତା ହେଉଛି ମଣିଷର ଜନ୍ମଗତ ଅଧିକାର। 23 ନମ୍ବର ପ୍ରଶ୍ନ, ରାୟବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ବନ୍ଧୁକ, ଲାଠି, ବୁଟ୍, ଚାବୁକ। ଠିକ୍ ଉତ୍ତର ହେଉଛି ଚାବୁକ, ଡି। 24 ନମ୍ବର ପ୍ରଶ୍ନ, ରାୟବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ଅପର୍ଣ୍ଣା, ସୁପର୍ଣ୍ଣା, ସୁକନ୍ୟା, ଋତୁପର୍ଣ୍ଣା। ତାର ଠିକ୍ ଉତ୍ତର କ'ଣ? ଏ ଅପର୍ଣ୍ଣା। 25 ନମ୍ବର ପ୍ରଶ୍ନ, ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? 15 ଅଗଷ୍ଟ 1947, 16 ଅଗଷ୍ଟ 1947, 14 ଅଗଷ୍ଟ 1947, 26 ଜାନୁଆରୀ 1950। ତାହେଲେ ଏଠି 14 ଅଗଷ୍ଟ 1947 ମସିହା ସ୍ୱାଧୀନତାର ପୂର୍ବ ଦିନର କଥା ପଡ଼ିଛି। 26 ନମ୍ବର ପ୍ରଶ୍ନ, ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ରାୟଚୌଧୁରୀ, ରାୟବାହାଦୁର, ରାୟ ସାହେବ, ରାୟ ମହାପାତ୍ର। ତାହେଲେ ଠିକ୍ ଉତ୍ତର କେଉଁଟାରେ ପିଲେ? ରାୟ ମହାପାତ୍ର, ଡି ହେଉଛି ଠିକ୍ ଉତ୍ତର। 27 ନମ୍ବର ପ୍ରଶ୍ନ ଆମେ ଦେଖିବା, ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? ଏ ବନ୍ଧୁକ ଗୁଳି ରୂପେ, ବି ସୁତୀକ୍ଷ୍ଣ ଶର ରୂପେ, ସି ସୁତୀକ୍ଷ୍ଣ ଶଳାକା ରୂପେ, ଡି ସୁତୀକ୍ଷ୍ଣ ଶଳାକା। 27 ନମ୍ବର ପ୍ରଶ୍ନର ଉତ୍ତର କେଉଁଟା? ସୁତୀକ୍ଷ୍ଣ ଶଳାକା ହେଉଛି ଡି ଠିକ୍ ଉତ୍ତର। 28 ନମ୍ବର ପ୍ରଶ୍ନ, ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ଏ ଗଣ୍ଡଗୋଳ, ବି ସ୍ଲୋଗାନ, ସି କୋଳାହଳ, ଡି ହୋ ହଲ୍ଲା। ତାହେଲେ ଠିକ୍ ଉତ୍ତର ହେଉଛି ସି କୋଳାହଳ ହେଉଛି ଠିକ୍ ଉତ୍ତର। 29 ନମ୍ବର ପ୍ରଶ୍ନ, ପଟୁଆରର ଅଗ୍ରଣୀ କିଏ ଥିଲେ? ବିଜୟ, ଅଜୟ, ସଞ୍ଜୟ, ମୃତ୍ୟୁଞ୍ଜୟ। ଠିକ୍ ଉତ୍ତର ହେଉଛି ଏ ବିଜୟ। 30 ନମ୍ବର ପ୍ରଶ୍ନ, ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ଶତାବ୍ଦୀର ସୂର୍ଯ୍ୟ ଓ କୁଳବୃଦ୍ଧ କେଉଁ ବରପୁତ୍ରଙ୍କ ଜୀବନୀ ଉପରେ ଆଧାରିତ? ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ନୀଳକଣ୍ଠ ଦାସ, ହରେକୃଷ୍ଣ ମହତାବ। ଚାରିଟା ଅପସନ୍। ଠିକ୍ ଉତ୍ତର ହେଉଛି ବି ମଧୁସୂଦନ ଦାସ। 31 ନମ୍ବର ପ୍ରଶ୍ନ, ସୁରେନ୍ଦ୍ର ମହାନ୍ତି କେଉଁ ଶୈଳୀ ପାଇଁ ଓଡ଼ିଆ ସାହିତ୍ୟରେ ବିପୁଳ ଶ୍ରଦ୍ଧା ଲାଭ କରିଛନ୍ତି? ଏ ବ୍ୟଙ୍ଗ ଶୈଳୀ, ବି ଅଭିଜାତପୂର୍ଣ୍ଣ କଥନ ଶୈଳୀ, ସି ନାଟକୀୟ ଶୈଳୀ, ଡି ସରଳ ଭାଷା ଓ ଲଘୁ ହାସ୍ୟ ଶୈଳୀ। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି ଅଭିଜାତପୂର୍ଣ୍ଣ କଥନ ଶୈଳୀ, ବି ହେଉଛି ଠିକ୍ ଉତ୍ତର। 32 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଶ୍ରୀଯୁକ୍ତ ମହାନ୍ତିଙ୍କ ରଚନା ନୁହେଁ? ଏ ହଂସଗୀତି, ବି ମାନସର କୋଣାର୍କ, ସି ଅରଣ୍ୟ ଫସଲ, ଡି ମହାନିର୍ବାଣ। ତାହେଲେ ଠିକ୍ ଉତ୍ତର କେଉଁଟା? ହଂସଗୀତି ତାଙ୍କର ଲିଖିତ, ମାନସର କୋଣାର୍କ ତାଙ୍କର ଲିଖିତ, ମହାନିର୍ବାଣ ବି ତାଙ୍କର ଲିଖିତ। କେଉଁଟା ତାଙ୍କ ଲେଖନା ନୁହେଁ? ଅରଣ୍ୟ ଫସଲ। 33 ନମ୍ବର ପ୍ରଶ୍ନ, ଗାଳ୍ପିକ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? ଏ ନୀଳଶୈଳ, ବି ନୀଳାଦ୍ରି ବିଜୟ, ସି କୃଷ୍ଣାବଳୀର ସନ୍ଧ୍ୟା, ଡି ସବୁଜ ପତ୍ର ଓ ଧୂସର ଗୋଲାପ। ତାହେଲେ 33 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଏ ନୀଳଶୈଳ। 34 ନମ୍ବର ପ୍ରଶ୍ନ, ରାୟବାହାଦୁରଙ୍କ ପୁରା ନାମ କ'ଣ? ସୋମନାଥ ମହାପାତ୍ର, ବିଦ୍ୟାଧର ମହାପାତ୍ର, ବିଶ୍ୱନାଥ ମହାପାତ୍ର, ଅମରନାଥ ମହାପାତ୍ର। ଠିକ୍ ଉତ୍ତର କେଉଁଟା? ସୋମନାଥ ମହାପାତ୍ର। 35 ନମ୍ବର ପ୍ରଶ୍ନ ଆମେ ଦେଖିବା, କେଉଁ ଶବ୍ଦରେ ରାୟବାହାଦୁରଙ୍କ ନିଦ ଭାଙ୍ଗିଗଲା? ଏ କୋଳାହଳରେ, ଶଙ୍ଖ ଘଣ୍ଟା ଓ ହୁଳହୁଳି ଶବ୍ଦରେ, ବନ୍ଧୁକ ଗୁଳି ଶବ୍ଦରେ, ତୋପ ଗର୍ଜନରେ। ଠିକ୍ ଉତ୍ତର ହେଉଛି ବି ଶଙ୍ଖ ଘଣ୍ଟା ଓ ହୁଳହୁଳି ଶବ୍ଦରେ। 36 ନମ୍ବର ପ୍ରଶ୍ନ, କେଉଁ ଧ୍ୱନିରେ ରାତ୍ରିର ଶାନ୍ତ ନୀରବ ମୁହୂର୍ତ୍ତ କ୍ଷୁବ୍ଧ ଓ ଚଞ୍ଚଳ ହୋଇପଡ଼ିଲା? ଏ ବନ୍ଦେ ମାତରମ୍, ବି ଜନଗଣମନ, ସି ସ୍ୱାଧୀନ ଭାରତ କି ଜୟ, ଡି ବନ୍ଦେ ଉତ୍କଳ ଜନନୀ। ତାର ଠିକ୍ ଉତ୍ତର କେଉଁଟା ପିଲେ? ଠିକ୍ ଉତ୍ତର ହେଉଛି ସ୍ୱାଧୀନ ଭାରତ କି ଜୟ। 37 ନମ୍ବର ପ୍ରଶ୍ନ, ଡ୍ରୟର ଭିତରେ କ'ଣ ଥିଲା? ଅରୁଣ ଫଟୋଗ୍ରାଫ, ମେଡାଲ, ସନନ୍ଦପତ୍ର, ସବୁଗୁଡ଼ିକ। ତାହେଲେ ଠିକ୍ ଉତ୍ତର ହେଉଛି ଫଟୋଗ୍ରାଫ ବି ଥିଲା, ମେଡାଲ ବି ଥିଲା, ସନନ୍ଦପତ୍ର ବି ଥିଲା। ତାହେଲେ ଡି ସବୁଗୁଡ଼ିକ ହେଉଛି ଠିକ୍ ଉତ୍ତର। 38 ନମ୍ବର ପ୍ରଶ୍ନ, କ'ଣ ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା? A briefcase, B drawer chest, C iron chest, D କୌଣସିଟି ନୁହେଁ। ତାହେଲେ ଠିକ୍ ଉତ୍ତର କେଉଁଟା? ଡ୍ରୟର ଚେଷ୍ଟ, ବି ହେଉଛି ଠିକ୍ ଉତ୍ତର। 39 ନମ୍ବର ପ୍ରଶ୍ନ, ଚୌରି ଚୌରା ବିପ୍ଳବ ପରେ କେଉଁ ପ୍ରକାର ଆନ୍ଦୋଳନ ଭାରତୀୟ ଜାତୀୟ ଆନ୍ଦୋଳନର ନୂତନ ସ୍ପନ୍ଦନ ଜାଗ୍ରତ କରାଇଥିଲା? ଏ ସନ୍ତ୍ରାସବାଦ, ବି ଅହିଂସା, ସି ହିଂସାପୂର୍ଣ୍ଣ, ଡି ଅସହଯୋଗ। ଠିକ୍ ଉତ୍ତର ହେଉଛି ସନ୍ତ୍ରାସବାଦ, ଏ ହେଉଛି ଠିକ୍ ଉତ୍ତର। 40 ନମ୍ବର ପ୍ରଶ୍ନ, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି ଗଳ୍ପରେ ଏହା କାହାର ଉକ୍ତି? ଅରୁଣ, ବିଜୟ, ଅପର୍ଣ୍ଣା, ହେମମାଳା। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି ଏ ଅରୁଣ। 41 ନମ୍ବର ପ୍ରଶ୍ନ, ରାୟବାହାଦୁର ମହାପାତ୍ରଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଜୟମାଳା, ହେମମାଳିନୀ, କଲ୍ୟାଣମାଳିନୀ, କମଳିନୀ। ତାହେଲେ ଠିକ୍ ଉତ୍ତର ହେମମାଳିନୀ। 42 ନମ୍ବର ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ ଉପରେ ଏବେ ତୁମମାନଙ୍କ ପାଇଁ। କିଏ ସଦ୍ୟ ବିଧବା ହୋଇ ବୁକୁଚିରା କାନ୍ଦ କାନ୍ଦିଥିଲା? ଏ ପୂର୍ଣ୍ଣିମା, ବି ଅପର୍ଣ୍ଣା, ସି ଅନିମା, ଡି ଅନ୍ନପୂର୍ଣ୍ଣା। ତାହେଲେ ଠିକ୍ ଉତ୍ତର କିଏ? ବି ଅପର୍ଣ୍ଣା ହେଉଛି ଠିକ୍ ଉତ୍ତର। 43 ନମ୍ବର ପ୍ରଶ୍ନ ଏବେ ଦେଖିବା। ରାୟବାହାଦୁର କର୍ଣ୍ଣିସ ଜଣାଇଲେ, ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? କୁର୍ଣ୍ଣିସ ଶବ୍ଦର ଅର୍ଥ କ'ଣ? ସସମ୍ଭ୍ରମ ସଲାମ, ନମସ୍କାର, ପ୍ରଣାମ, ସମ୍ମାନ। ତାହେଲେ ଠିକ୍ ଉତ୍ତର ହେଉଛି ସସମ୍ଭ୍ରମ ସଲାମ। 44 ନମ୍ବର ପ୍ରଶ୍ନ, ବନ୍ଧୁକର କେଉଁ ସ୍ଥାନରେ ଖରାପଡ଼ି ଚକଚକ କରୁଥିଲା? ବାୟନେଟ୍, ଟ୍ରିଗାର, ବ୍ୟାରେଲ, କୌଣସିଟି ନୁହେଁ। ତାହେଲେ ଠିକ୍ ଉତ୍ତର ହେଉଛି ଏ ବାୟନେଟ୍। 45 ନମ୍ବର ପ୍ରଶ୍ନ, ଶ୍ରୀରାମ କମଳନୟନ ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ, ଏହା କାହାର ଉକ୍ତି? ଏ ବିଜୟ, ବି ଅରୁଣ, ସି ଅପର୍ଣ୍ଣା, ଡି ହେମମାଳା। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି ଅରୁଣର ଉକ୍ତି। ଏଟା ଅରୁଣ କହିଥିଲା। 46 ନମ୍ବର ପ୍ରଶ୍ନ, ବ୍ରିଟିଶ ସରକାରଙ୍କ ପତାକାର ନାମ କ'ଣ ଥିଲା? ପତାକା ୟୁନିୟନ, କହିଦେଲି ଉତ୍ତରଟା ନାଇଁ। ତାହେଲେ ବି ୟୁନିୟନ ଜ୍ୟାକ୍ ହେଉଛି ଠିକ୍ ଉତ୍ତର। 47 ନମ୍ବର ପ୍ରଶ୍ନ, ପୁତ୍ର ହତ୍ୟା ଯଦି କର୍ତ୍ତବ୍ୟ ସାଧନ, ଏହା ନିର୍ମମ ହୋଇପାରେ ମାତ୍ର ଅନ୍ୟାୟ ନୁହେଁ, ଏହା କାହାର ଉକ୍ତି? ଏ ଅରୁଣ, ବି ବିଜୟ, ସି ରାୟବାହାଦୁର, ଡି ହେମମାଳା। ତାହେଲେ ଠିକ୍ ଉତ୍ତର କିଏ? ରାୟବାହାଦୁର କହିଥିଲେ ଅରୁଣକୁ ନାଇକି। 48, ହେମମାଳା ଦୋତାଲା ବାରଣ୍ଡାରେ ତ୍ରିରଙ୍ଗା ଉଡ଼ାଇ ତା ତଳେ କ'ଣ ଜାଳିଥିଲେ? ଏ ଦୀପ, ବି ମଶାଲ, ସି ମହମବତୀ, ଡି ଆଲୋକ। ତାହେଲେ ଠିକ୍ ଉତ୍ତର କେଉଁଟା ପିଲେ? ଏ ଦୀପ। ସେ ଦୀପ ଜଳାଇଥିଲେ। 49 ନମ୍ବର ପ୍ରଶ୍ନ, ଏ ଦେଶ ଆମର, ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ନାହିଁ ଏଠି, ଏହା କାହାର ଉକ୍ତି? ବିଜୟ, ଅରୁଣ, ଅପର୍ଣ୍ଣା, ମେଘମାଳା। ଚାରିଟା ଅପସନ୍, କେଉଁଟା ଠିକ୍ ଉତ୍ତର ଏବେ ଦେଖିବା ଆମେ। ଏ ବିଜୟର ଉକ୍ତି। 50 ନମ୍ବର ପ୍ରଶ୍ନ, କିଏ ମୁମୂର୍ଷୁ ରାୟବାହାଦୁରଙ୍କୁ ଉପରକୁ ଟେକି ନେଲେ? ଏ ଅପର୍ଣ୍ଣା, ବି ମେଘମାଳା, ସି ବିଜୟ, ଡି ଦୁଇ ଜଣ ଭୃତ୍ୟ। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି ଦୁଇ ଜଣ ଭୃତ୍ୟ, ଡି ହେଉଛି ଠିକ୍ ଉତ୍ତର। 51 ନମ୍ବର ପ୍ରଶ୍ନ, ବଜ୍ର ନିର୍ଘୋଷ ପରି ପହଳି ଫେରୁଥିଲା, ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ପହଳି ଫେରୁଥିଲା, ପହଳି ଅର୍ଥ ପ୍ରତିଧ୍ୱନି। ତାହେଲେ ଏଇଟା ହେଉଛି ଠିକ୍ ଉତ୍ତର। 52 ନମ୍ବର ପ୍ରଶ୍ନ, ଗଳ୍ପର ଚରିତ୍ରମାନେ କେତୋଟି ପିଢ଼ିର ପ୍ରତିନିଧିତ୍ୱ କରୁଛନ୍ତି? ଗୋଟିଏ, ଦୁଇଟି, ତିନୋଟି, କୌଣସିଟି ନୁହେଁ। 52 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ତିନୋଟି। 53 ନମ୍ବର ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ରେ, ବିଜୟ କେଉଁ ପିଢ଼ିର ପ୍ରତିନିଧିତ୍ୱ କରୁଛି? ଏ ବ୍ରିଟିଶ ସରକାର, ବି ସ୍ୱାଧୀନତା ସଂଗ୍ରାମୀ, ସି ସ୍ୱାଧୀନତାକୁ ଉପଭୋଗ କରୁଥିବା ପିଢ଼ି, ଡି କୌଣସିଟି ନୁହେଁ। ତାହେଲେ ଉତ୍ତର ହେଉଛି ସି ସ୍ୱାଧୀନତାକୁ ଉପଭୋଗ କରୁଥିବା ପିଢ଼ି। 54 ନମ୍ବର ପ୍ରଶ୍ନ ବର୍ତ୍ତମାନ ଅଛି ତୁମ ମୋବାଇଲ ସ୍କ୍ରିନ୍ ଉପରେ, କେଉଁ ପଟ୍ଟଭୂମିରେ ସ୍ୱାଧୀନ ଭାରତର ତିରଙ୍ଗା ଫରଫର ଉଡ଼ି ଉଡ଼ୁଥିଲା? ଏ ଆଷାଢ଼ର ମେଘୁଆ ଆକାଶରେ, ବି ଭାଦ୍ରବର ନିର୍ମେଘ ସୁନୀଳ ଆକାଶରେ, ସି ଚୈତ୍ରର ମେଘହୀନ ଧବଳ ଆକାଶରେ, ଡି କୌଣସିଟି ନୁହେଁ। ତାହେଲେ ଠିକ୍ ଉତ୍ତର କେଉଁଟା? ବି ଭାଦ୍ରବର ନିର୍ମେଘ ସୁନୀଳ ଆକାଶରେ। 55 ନମ୍ବର ପ୍ରଶ୍ନ, ପୋଲିସ ଥାନା ଆଗରେ ବିରାଟ ଜନତାଙ୍କୁ ମୁକାବିଲା କରିବାର ଦାୟିତ୍ୱ ରାୟବାହାଦୁରଙ୍କୁ କିଏ ପ୍ରଦାନ କରିଥିଲେ? ଏ ପୋଲିସ ସାହେବ, ବି ଅରୁଣ, ସି ବିଜୟ, ଡି ବ୍ରିଟିଶ ସରକାର। ତାହେଲେ ଠିକ୍ ଉତ୍ତର ହେଉଛି ଏ ପୋଲିସ ସାହେବ। 56 ନମ୍ବର ପ୍ରଶ୍ନ, ଗଳ୍ପରେ ଅରୁଣ ଚରିତ୍ର କେଉଁ ପିଢ଼ିର ପ୍ରତିନିଧିତ୍ୱ କରୁଛି? ଏ ସ୍ୱାଧୀନତାକୁ ଉପଭୋଗ କରୁଥିବା ପିଢ଼ି, ବ୍ରିଟିଶ ସରକାରଙ୍କ ଅନୁଗତ ପିଢ଼ି, ସ୍ୱାଧୀନତା ସଂଗ୍ରାମର ଉତ୍ସର୍ଗୀକୃତ ପିଢ଼ି, ଡି ରାଜା ଜମିଦାରଙ୍କ ଅନୁଗତ ପିଢ଼ି। ତାର ଠିକ୍ ଉତ୍ତର ହେଉଛି ସ୍ୱାଧୀନତା ସଂଗ୍ରାମରେ ଉତ୍ସର୍ଗୀକୃତ ପିଢ଼ି। 57 ନମ୍ବର ପ୍ରଶ୍ନ, ଅରୁଣ ସତ୍ୟାଗ୍ରହୀ ଭାବରେ କେଉଁ ସଙ୍ଗୀତ ଆବୃତ୍ତି କରୁଥିଲେ? ଏ ଜନଗଣମନ, ବି ବନ୍ଦେ ମାତରମ୍, ସି ସାରେ ଜହାଁ ସେ ଆଚ୍ଛା, ଡି ଧନଧାନ୍ୟେ ବସୁନ୍ଧରା। 57 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ବନ୍ଦେ ମାତରମ୍। 58 ନମ୍ବର ପ୍ରଶ୍ନ, ରାୟବାହାଦୁର ଅରୁଣକୁ ହତ୍ୟା କରିବା ଘଟଣା କେତେ ବର୍ଷ ତଳେ ସଂଘଟିତ ହୋଇଥିଲା? ଏ 25 ବର୍ଷ, ବି 30 ବର୍ଷ, ସି 20 ବର୍ଷ, ଡି କୌଣସିଟି ନୁହେଁ। ତାହେଲେ 58 ନମ୍ବର ପ୍ରଶ୍ନର ଉତ୍ତର କେଉଁଟା ପିଲେ? ଏ 25 ବର୍ଷ। ଶେଷ ପ୍ରଶ୍ନ ଆଜିର ଏ ଭିଡ଼ିଓର, ପତାକା ଉତ୍ତୋଳନ ଗଳ୍ପରେ ମୁଖ୍ୟ ଉପଜୀବ୍ୟ କ'ଣ? ପତାକା ଉଡ଼େଇବା, ପତାକା ଉତ୍ତୋଳନ କରିବା, ଜାତୀୟ ପତାକାର ମର୍ଯ୍ୟାଦା, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଅଧିକାର। ତାହେଲେ ଠିକ୍ ଉତ୍ତର ହେଉଛି yes, independence is the birth right of people. ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଡି ହେଉଛି ଠିକ୍ ଉତ୍ତର। ଆଶା କରୁଛି ଭିଡ଼ିଓଟା ତୁମ ପାଇଁ ଲାଭଦାୟୀ ହେବ 2021 ବୋର୍ଡ଼ ପରୀକ୍ଷା ପାଇଁ। ଆଉ other videos are there in the playlist. You can see all the videos what you are necessary for CHSE exam 2021. God bless you. Thanks for watching.